दुनिया मांगे अपनी मुरादें, मैं तो मांगू साजन, रहे सलामत मेरा सजना और सजना का आंगन। इसके सिवा दिल रब से कुछ भी चाहे ना। ହେଲେ କ'ଣ କରିବୁ, କ'ଣ କରିବୁ? ଗରମରେ ନା ମଙ୍ଗଳସୂତ୍ର ପିନ୍ଧିବାକୁ ଇଚ୍ଛା ହେଉଛି, ନା ସଜ ହେବାକୁ ଇଚ୍ଛା ହେଉଛି, ନା ସ୍ୱାମୀଙ୍କ ପାଖରେ ରହିବାକୁ ଇଚ୍ଛା ହେଉଛି। ସବୁ ଛାଡ଼ପଡ଼ ଗରମରେ। କେହି ଯେମାନେ ଖାଲି କ'ଣ କହିବି, ନ୍ୟୁଲି କପଲ୍, ସେମାନଙ୍କର ଗରମ କିଛି ଜଣାପଡ଼ିବନି। କିନ୍ତୁ ଆମେ ଯେ ଛୁଆ ମା ଯେତିକି ଅଛେ, ସମସ୍ତେ ଏକମତ ମୋ କଥାର? ହସୁଛନ୍ତି, ହସନ୍ତୁ। ସତ ଯେଉଁଟା ନିରାଟ ସତ। ଏବେ ଖରାର ଯିଏ ଯାହା କହିଲାକୁ ରାଗ ମାରୁଛି, ବିଶେଷ କରି ସ୍ୱାମୀମାନେ। ଯଦି ସ୍ୱାମୀମାନଙ୍କର କିଛି ଅର୍ଡ଼ର ହେଇଗଲା, ଏମିତି କର, ସେମିତି କର, ସବୁଠୁ ବିରକ୍ତ ଲାଗୁଛି ତାଙ୍କରି କଥା। ତ ମୁଁ ତ ହାଇ ହେଲୋ କରିନି। ନମସ୍କାର, ନମସ୍କାର, ନମସ୍କାର। ମୁଁ ଏମିତି ଏମିତି ହେଇକି କରିବି ନା, ଆଉ କରିଦେବି ତ। ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଠିକ୍ କହିଛି ନା ମୁଁ? ଦେବେ ନା? ଏମିତି କଥା। ଆଉ ତ ସ୍ୱାଗତ ଜଣାଇଦେଲି। ଏବେ ସମୟ ହେଲା ଆମର 9:30। ସକାଳର ନିତ୍ୟ କର୍ମ ସାରି ପ୍ରଭୁ ବାହାରିଗଲା କଲେଜ, ସବୁ କାମ ଦାମ ସାରି ସୁରାକି ଏବଂ ଗାଧୁଆ ପାଧୁଆ ସାରି ଦେଇ ସାରିଲିଣି। ଆଉ ଆଖିର ଅବସ୍ଥା ଟିକେ ଦେଖେଇ ଦେଉଛି, ବହୁତ କମିଯାଇଛି। ଟିକେ ଚିପା ଚିପି କରିଦେଇଥିଲି, ଟିକେ ପୂଜ ଟାଇପ୍ର ଟିକେ ବାହାରି ଯାଇଥିଲା। ଆଉ ଏଠି ତ ହେଇଛି, ଏଇଟା ଏତେ ଶୀଘ୍ର ଯିବନି, ନହେଲେ କହିକି କାହିଁ ବିରକ୍ତ କରିବା ଆପଣଙ୍କୁ। ତ ଏମିତି କଥା। ମୁଁ ଟିକେ ଡେଲି ମେକଅପ୍ କରିସାରିଲା ପରେ ତଳକୁ ଯାଉଛି, କ'ଣ କେମିତି ହେବ ଦେଖିବା, ଏନ୍ଜୟ କରିବା ନା କ'ଣ କହୁଛନ୍ତି? ଏତିକି ରଖନ୍ତୁ, ମୁଁ ଟିକେ ସଜବାଜ ହେଇଯାଏ। तू मेरा कोई ना हो के भी कुछ लागे। ପାଉଡ଼ର କୁଆଡ଼େ ଗଲା? କେହି ନାହିଁ ନା? ପାଉଡ଼ର ଫାଉଡ଼ର ଅଛି, ଯାଇ ଆଣେ। ଆଜି ଭାବୁଥିବେ ଦିଦି କାହିଁ ଗୀତ ଗାଉଛନ୍ତି। ଗୀତ ଗାଇବାର ମାନେ ହେଲା, ମୁଁ ଟିକେ ସକାଳୁ ସକାଳୁ ଟିକେ ଗୀତ ଦେଇଥିଲି मैंने प्यार किया, ସେଇଟା ଟିକେ ମନେ ପଡ଼ିଗଲା। ମୋବାଇଲ ଟିକେ ମାତ୍ର तू मेरा कोई ना हो के भी कुछ लागे, ଠିକ୍ ନା? ଚାଲ, ମା କଥା କହିବିନି, ଲୋ କଥା କହିବିନି। ମା ବସିଲେଣି ଗାଧେଇକି ଖାଇବେ, ତା ବାପା ଆସିବେ, ବାଡ଼ିକି ଯାଇଛନ୍ତି, ପାଖି ଖାଇନି। ଆଉ କଥା କଥାରେ ତ ସମୟ ପଳେଇବ, ଆଉ କ'ଣ କେମିତି କରିବି ନା କ'ଣ? ମୁଁ ଉପରୁ ତଳକୁ ଆସିଲା ବେଳକୁ ନାଇଁ, ଆମର ଆମ୍ବ ବିଛା ଆରମ୍ଭ ହେଇଗଲାଣି। ଏଠି ଗାଁରେ ଜଣେ କକା ହୁଅନ୍ତି, ତାଙ୍କର ଏ କକାଙ୍କର ନା ବହୁତ ବଡ଼ ବଡ଼ ଦରାଜି ତିନି ଚାରିଟା ଅଛି। ତ ଯେ ଗଛକୁ ବି ହାତ ପାଉନଥିବ, କକାଙ୍କୁ ଡାକନ୍ତି। ଗାଁ ସାରା ଲୋକ କକା ଆସିକି ବିଛେଇ ଦିଅନ୍ତି। ତ ଚାଲନ୍ତୁ, କେତେ ଆମ୍ବ ବାହାରୁଛି ଦେଖିବା। କାହିଁକିନା ଏ ବର୍ଷା ପବନ ହେଉଛି, ସେଇଥିରେ ସବୁ ଆମ୍ବ ପଡ଼ୁଛି, ଗଡ଼ିଆରେ ପଡ଼ୁଛି, ରାସ୍ତାରେ ପଡ଼ୁଛି, ଲୋକ ନେଇଯାଉଛନ୍ତି। ତେଣୁ ମା କହିଲେ କିଛି ବିଛେଇ ଦେବା, ଆମ୍ବୁଲ ଆଚାର କିଛି କରିଦେବା। ଗୋଟେ ଗୋଟେ ହେଇଯାଉଛି।
ଇଏ ଅସୁବିଧା ପାଖରୁ ଆମର ଆମ୍ବ ପାଚିବା ଆରମ୍ଭ ହେଇଯାଇଛି, ଦେଶୀ ଆମ୍ବ ଗୁଡ଼ା। ଇଏ ସେଠି ମାନେ ଏଇ ଦାଢ଼ିଆ ପୁଅ ବାଡ଼ିକି।
ତାର କେହି ଖାଇତେ ନାହିଁ ବୋଲେ ତାର ଛେରି ପଡ଼ୁଛି।
ଇଏ କେଇଠି ଖୁଚା ଖୁଚା ଦବ, କଥାବାର୍ତ୍ତା ଟିକେ କହୁଛି ଆଉ।
ଏ ନା, ଏତେ କଥା।
ଏଇ ଦୁନିଆ କଥା ଆମ୍ବ ତଳେ କ'ଣ।
ଦେଖନ୍ତୁ କେତିକି ଆମ୍ବ ବାହାରିଲା। ଏତିକି ବାହାରିଲା ଆଉ ଏତିକି ପାଖାପାଖି ହେବ ଆମ ଗଡ଼ିଆରେ ସବୁ ପଡ଼ିଗଲା। ଆଉ ଗଡ଼ିଆ ଭିତରକୁ ଡେଇଁ ମାନେ ମରିବୁ, ନହେଲେ ତ ଗୋଡ଼ ହାତ ଭାଙ୍ଗିବ, ପଙ୍କରେ ଗୋଡ଼ ଗଳିଯିବ। ଯାହା ହଉ, କକା ଏତିକି କାଢ଼ିକି ଆଣିଲେ ବାହାରେ କିଛି ଆଉ ସେ ଭିତରୁ। ଆଉ ଏତିକି ଭିତରେ ଆମ୍ବୁଲ ଆଚାର ହେବ। ଆଉ ଏଠି ଆମର ବାଇଗଣ, କଦଳୀ ପଚା ହେଇଥିଲା। କଦଳୀ ପୁରା ପାଚି ଯାଇଛି, ଦେଖୁଛନ୍ତି ନା? କିନ୍ତୁ ଦୁଃଖର କଥା ହେଉଛି, ଏ କଦଳୀ ପାଚିଛି ସିନା, କିନ୍ତୁ ଆମ୍ଭେମାନେ କେହି ଖାଇପାରିବା ନାହିଁ। କାହିଁକି? ଏ କଦଳୀ ହେଉଛି ମଞ୍ଜିଆ କଦଳୀ। କିଏ ଖାଇବ ଏଗୁଡ଼ାକୁ? ଗାଧୋଇବାକୁ ଯିବା ପୂର୍ବରୁ ଗୋଟେ ବୋଇତାଳୁ, ଆଳୁ, ବାଇଗଣ, ନାଡ଼ୁକା, ବୁଟ ଡାଲି ଦେଖି ଫୁଲି ଯାଇଛି। ହଉ, ଯାହା ହଉ, ଏମିତି କାଟିକିରି ବସେଇଥିଲି, ପୁରା ସିଝିଗଲାଣି। ଚାଲନ୍ତୁ ଟିକେ ବଘାରି ଦେବା। ଏଠି ମୋର ଘାଣ୍ଟ ବି ଭଲ ଭାବରେ ପୁରା ଛୁଙ୍କି ଦେଇଛି। ଉଫ୍, ପୁରା ସେଣ୍ଟ ଆସୁଛି। ମାନେ ମୁଁ ଜିରା ଗୁଣ୍ଡ ଟିକେ ପକାଇନି ସାଙ୍ଗମାନେ, ମୋତେ କାହିଁ ଟିକେ ଭଲ ଲାଗେନି ଜିରା ଗୁଣ୍ଡ। ଆଉ ଏଠି ବି ତା ବାପାଙ୍କ ପାଇଁ ବାଇଗଣ ପୋଡ଼ା ହେଉଛି। ପଖାଳ ଖାଇବ, ମୋହରି ଭାଗଟା ଖାଇଦେବେ ଆଜି। ଆଉ ତା ଶୁଖୁଆ ପୋଡ଼ି ତା ବାପାଙ୍କର। ଗେଲୁ, ନେଇଯା ଦୁଇଟା ଏଇ ଗୁଣ୍ଡି ପିଆଜ, ମାଆକୁ ଦେବୁ, ଛଡ଼େଇ ଦେବ ଗୋଟେ। ତମେ ଗୁଣ୍ଡି ପିଆଜ ଖାଇବନି କି? ଗୁଣ୍ଡି ପିଆଜ ଖାଇବନି କି ତମେ? ଆଉ ଶୁଭିଲା ଯେ ଗୋଟା ପିଆଜ ନେଇଯା, ମାକୁ ଭଲ ଭାବେ ଛଡ଼େଇ ଦେବନି। ମମି ତାଙ୍କର 20 ଟଙ୍କାର ଗୁପଚୁପ ଖାଇକି ପୁଣି ଭୁଜା ଖାଇଲେଣି। ମୋତେ ଭୋକ ଲାଗିଲାଣି। ପାଖି, ତୁ କେତେ ଟଙ୍କା ଗୁପଚୁପ ଖାଇଥିଲୁ?
30 20।
30 20। କ'ଣ ଆଣିଛ ଆଜି? ବାଲ୍ଟିଟା କେଠି ତିଆରି କଲ ଲୋ? ହେଁ?
ଶାଗ।
ମଦରଙ୍ଗା ନା? ଦେଖାଉନି ଏଇଠି। ମଦରଙ୍ଗା ଆଣିଛ ନା? ହଉ, ଆଉ ଖାଲି କଳମ ନା ଖାଲି ମଦରଙ୍ଗା ନା କଳମ ଅଛି? ହଁ, ଚାଲ, ଭୋକ ଲାଗିଲାଣି, ଖାଇବା। ଆମ ବାଡ଼ିରୁ ଏତିକି ବିଲାତି ପାଚିଛି, କଲରା ଫୁଲ। ଝିଅ ପରା ତା ବାପା କହିଲା, ବାପା ଫୁଲ ଅଛି ନା? ଆଜି ବେସନର ଭଜା ଯିବ, ଚାଉଳ ବାଟି ପାରିବିନି। ଚାଲ ଚାଲ ଚାଲ। ଆ ତ ପିଆଜ ସରିଲା ନା ଛଡ଼ା?
ବସିକି ଛଡ଼ଉଛ ଝିଅ ମୋର। ଆଉ
ଛଡ଼େଇଥିଲେ ବେଶ ମାନେ।
ମାକୁ ଦେଲୁ ହଉ ଆ। ଏଠି ଚୁଲିରେ ବି ମୋର ଭାତ ବସେଇ ଦେଇ ସାରିଲିଣି, ଫୁଟିଲାଣି। ମୁଁ ଏକାଥରେ ପାଣି ଆଉ ଚାଉଳ ଦେଇ ଦେଇଥିଲି। ଟିକେ ଆସିଛି, କାଠଟା ପେଲି ଦେଇଦେମି। ଆଉ ସେଠି ରୋଷେଇ ଇଏକୁ ଯାଇପାରିଲିନି, ମୋର ଏଇଠି ଆଣିକି ବସେଇ ଦେଇକି ଏଥର ରାନ୍ଧୁଛୁ। ଏଠି ମୁଗ ଡାଲି ମୁଁ ଭାଜି ସାରିଲିଣି, ଖାଲି ପାଣି ଦେଇଦେବି, ହଳଦୀ ଦେବି, ଲୁଣ ଦେବି, ଚିନି ଦେବି, ସିଝିବ। ଆଉ ଏମିତି ଆପଣମାନେ ଭାଜିକି କରନ୍ତି ନା କିଏ ସେମିତି କରନ୍ତି, ମୋତେ କହିବେ ତ। ମୋତେ ଟିକେ ଯଦି ମୁଗ ଡାଲି ନ ଭାଜିକି ଡାଲି କରିନା, ମୋତେ ଟିକେ ଲାଳୁଆ ଲାଳୁଆ ଲାଗେ, ସେଥିପାଇଁ ମୁଁ ଟିକେ ଭାଜିଦିଏ। ଆଉ ଏଠି ମୋର କଲରା ଆଳୁ କାଟା ସରିଗଲାଣି, ଆଉ ଟିକେ ନାଡ଼ୁକା ଦେଇଦେଇଛି। ଆଉ ଏଠି ତ ଫୁଲ ଭଜା ଯିବ। ଆଉ ଡାଲି ଭଲକି ଭାଜି ସାରିଲା ପରେ ଟିକେ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ କରେଇ ଦେଇଦେଲି, ପାଣି ଦେଲି, ଟିକେ ଚିନି ଦେଲି। ଚିନି ଦେଲେ କ'ଣ ହୁଏ ନା, ଡାଲିଟା ଟିକେ ମାନେ ତା ମିଠାସଟା ବଢ଼ିଆ ଆସେ। ଆଉ ଏଠି ଦେଇଦେବି ଲୁଣ। ଚିନି ଦିଅନ୍ତି କି ନାହିଁ ମୋତେ କହିବେ ତ। ଆଉ ହଳଦୀ, ବାସ୍, ଇଏ ହେଇଗଲା ଆମର ଡାଲି। ସିଝିବ ଆଉ ଛୁଙ୍କା ଯିବ। ଆଉ ମୋ ଝିଅ ସାଉଣ୍ଡଟାକୁ କମେଇ ଦେଇଛି, ଭିଡ଼ିଓ କରୁଛି ବୋଲି ଡାକ ମାରୁଛି କେମିତି ଦେଖୁଛନ୍ତି। ହଁ ହଁ, ବଢ଼ା। ଇଏ ଟିକେ ସିଝିଯାଉ। ଚାଲନ୍ତୁ ଟିକେ ଘର ଦ୍ୱାର ଖରକା ଫରକା କରିବା। ଶାଗ ଆହୁରି ମା କାଟି, ଶାଗ କାଟି ଦେଇକି ସେଇଠି ଶୋଇଗଲା। ମା, ଉଠ ଉଠ ଉଠ, ବୁଢ଼ିଆ ନାତୁଣୀ ଉଠ, ମୁଁ ଏଠି ଟିକେ ଝାଡ଼ୁ କରିଦିଏ। ଉଠ, ଅପରିଷ୍କାର ଯେ ଅପରିଷ୍କାର। ଭାତ ହେଇଗଲାଣି, ଭାତ ବି ଗୋଳେଇ ଦେଇକି ରଖିଦିଆଗଲାଣି, ଡାଲି ବି ସିଝିଗଲାଣି। ଏଠି ତେଲ ଦେଇଦେଇଛି କରେଇର, ଗରମ ବି ହେଇଗଲାଣି, ପିଆଜ ବି ଦେଇଦେଇଛି। ତାପରେ ଦେଇଦେବା ଲୁଣ, କଲରା ଆଳୁ ଭାଜିବା, ହଳଦୀ, ଜିରା ଗୁଣ୍ଡ ମୋତେ ଭଲ ଲାଗେନି। ପ୍ରବଳ ଗରମ କରୁଛି, ଖରା ଯେତେବେଳେ ଛାଡ଼ି ଦେଇଛି। ଗତକାଲି ଟିକେ କରିଥିଲା ନରମ ନରମ ପାଗ, ପ୍ରବଳ ଗରମ। ଗ୍ୟାସରେ ତରକାରୀ ବସିଥିଲେ ଭଲ ହେଇଥାନ୍ତା, ନିଆଁ ଚୁଲି ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଆଜି ମ୍ୟାଡ଼ାମ୍ ଆମର ଟିଭି ଦେଖୁଛନ୍ତି, ସେଇଥିପାଇଁ ଆସୁନି। ତାପରେ ଆଜି କିଛି ଆଇଁଷ ନାହିଁ ନା? ନା ହଁ, ମାଛ ମାଂସ ଥିଲେ ସିନା ଦୌଡ଼ିକି ଆସିଥାନ୍ତା। ଉଠା ଚୁଲିରେ ନା କମ୍ ଟିକେ ଜାଳ ଲାଗେ। ଏଟା ହେଇସାରିଲା ପରେ କ'ଣ କରିବି, ଟିକେ ଫୁଲ ଭାଜିବି। ଫୁଲ ଭାଜି ସାରିଲା ପରେ ଶାଗ କରିମି। ମା ଲୋ ଖରା, ମା ଲୋ ଖରା। ଆଜି ଆମର ଗାଁରେ ଡକରା ହେଇଛି, ମୋ କକା ଘର ଡାକିଛନ୍ତି। ଆଜି ହେଉଛି, କାଲି ଅକ୍ଷୟ ତୃତୀୟା, ଆଜି ପାଟ ଆମର। ସୁବିଧା ହେଇପାରିଲାନି, ଯାଇପାରିଲିନି। ଯାଇଥିଲେ ମୁଁ କେତେ ବର୍ଷ ପରେ ଯାଇଥାନ୍ତି ଆଜି। ହଁ, ବାହାଘର ମୋର 18 ବର୍ଷ ହେଲାଣି, ତା ଆଗରୁ ବି +3 ପାଠ ପଢ଼ୁଥିଲି, ମୁଁ ଆଉ ଯାଇନାହିଁ। ହଁ, 20-22 ବର୍ଷ ହେଲା ମୁଁ ପାଟ ଦେଖିନାହିଁ। ବହୁତ ଭାବିଥିଲି ଆଜି ଯିବି ବୋଲି, କିନ୍ତୁ ସୁବିଧା ହେଇପାରିଲାନି। ପୁଅର ତ କଲେଜ ଛୁଟି ନାହିଁ, ପୁଅ ଯାଇଛି, ହେଇପାରିବନି। କାଲି ଯଦି ଯିବି ତାହେଲେ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ଦେଖେଇବି। ମୋର ତ ଗାଁ ତ ଗୋଟେ ବାହାନା, କ'ଣ କୁହନ୍ତୁ ନା, ମୋ ସାଙ୍ଗସାଥି ସମସ୍ତେ ଆସିବେ ବହୁତ ଦିନ ପରେ, ତା ଛୁଆ, ତା ଘର, ମୋ ଘର, ମୋ ଛୁଆ, ଆମ ସବୁ କଥା ହେଲୁ, ମା ଏଟା ସେଟା, ସାଙ୍ଗ ଭିତରେ ଏତେ ଦିନ ପରେ ଦେଖା ହେବ ନା। ଯଦି ଯିବି ନିଶ୍ଚିତ ସେୟାର କରିବି। ଭାବୁଛି ତ ଯିବି, ତାର କ'ଣ ହେବ ଦେଖିବା। ଆଜ୍ଞା। ନା, ଭିଡ଼ିଓ କରୁନି, ଏଇଠି ଜଣେ ଆସିଛନ୍ତି, କଥା ହେଉଛୁ। ମୋ ମା ଆଉ କେଇଠି ଆଇବ। ଶାଗ ଆଉ ଭଜା ହେଇଗଲାଣି। ଏଠି ଫୁଲ, ପିଆଜ ଆଉ ଆଳୁକୁ କାଟି ନେଇଛି, ତ ଟିକେ ମସଲା ଦେଇଦେବି, ଦଳି ଦଳାକି ବେସନ ଟିକେ ଦେଇଦେବା। ଆଉ ଖାଲି ଗୋଟା ଛୋଟ ଛୋଟ ଫୁଲ ହେଇଥିଲା ତ ସେଥିପାଇଁ ଗୋଟା ଭାଜିଲିନି। ତେଣୁ ଲୁଣ ନେଇନେଲି, ହଳଦୀ, ଜିରା ଗୁଣ୍ଡ ଆଉ ଅଳ୍ପ ଲଙ୍କା, ବାସ୍। ତାପରେ ଦେଇଦେବା ବେସନ। ଫୁଲଗୁଡ଼ା ଫୁଟିଥିଲା ନା ଏମିତି ହେଇକି ଛୋଟ ଛୋଟ ହେଇଛି କେନା ଖରା ନା। ତାପରେ ପାଣି ଦେବାନି, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ତାପରେ ଦେବା ପାଣି। ଟିକେ ବେସନ ଲାଗିବ। ତ ଏଠି ଭଲ ଭାବେ ଗୋଳେଇ ଦେଇ ସାରିଲିଣି, ତେଲ ବି ଦେଇଦେଇଛି। ଆଉ ତାୱା କିଏ କଳା କରୁଛି, ସେଇ ଗୋଟେ ଲୁହା କଡ଼େଇରେ ସବୁ ଜିନିଷ କରିଦେଲି। ଥରେ ଥରେ ଗୋଟେ ଗୋଟେ ରାନ୍ଧୁଛି, ଗୋଟେ ଗୋଟେ ଧୋଉଛି, ତା ଉପରେ ଆଉ ଗୋଟେ ଗୋଟେ ତରକାରୀ ରାନ୍ଧୁଛି। ତ ଯଦି କଖାରୁ ଫୁଲ ଆପଣମାନେ କହୁଛନ୍ତି, ଆମର ତ ଏପଟେ ବୋଇତାଳୁ ଫୁଲକୁ ଯଦି ଗୋଟା ଗୋଟା କରିକି ବୋର୍ ହେଇଗଲେଣି, ତ ଆଳୁ ପିଆଜ ଏମିତି କାଟିକି କର୍ଣ୍ଣଫ୍ଲାୱାର ଟିକେ ବାଇଣ୍ଡିଙ୍ଗ ପାଇଁ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏଠି ପୁରା ବଡ଼ା ବଢ଼ିଆ ପରଫେକ୍ଟ ହେଇଗଲାଣି। ଆଉ ଏଗୁଡ଼ା ନା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ, ନା ସାଙ୍ଗେ ସାଙ୍ଗେ କରେଇରୁ କି ତାୱାରୁ କାଢ଼ିବୁ ଖାଇବୁ। ତ ସେଟା ମୁଁ ବଡ଼ା କାଟି ସାରିଲା ପରେ ଏଠି ମୋର ମୁଗ ଡାଲି ବି ହେଇଗଲାଣି। ବହୁତ ଦିନ ପରେ ମୁଗ ଡାଲି ମୁଁ ଖାଉଛି, ହଁ, ମାସେ 2 ମାସ ପାଖାପାଖି। ଆଉ ଏଠି ମୋର ଭାତ ହେଇଗଲାଣି। ଟିକେ ଥରେ ଲଞ୍ଚଟା ଦେଖେଇ ଦେଉଛି। ଆଉ ଏଠି ତ କଲରା ଆଳୁ ଭଜା, ସବୁ ଜିନିଷ ଲାଷ୍ଟରେ ଟିକେ ଦେଖେଇ ଦେଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ଶାଗ ସହିତ, ମଦରଙ୍ଗା ସହିତ ଟିକେ ବୋଇତାଳୁ ଶାଗ ପଡ଼ିଛି, ବଢ଼ିଆ ଲାଗିବ। ଆଉ ଏଠି ଆମର ତ କ'ଣ ବଡ଼ା ହେଇଗଲାଣି ଦେଖନ୍ତୁ, ବଡ଼ା ଆଉ ଗରମା ଗରମ ଡାଲି, ପୁରା ବଢ଼ିଆ ବଢ଼ିଆ ଡାଲି କରିଥିଲି। ଆଉ ତ ଦିନର ଥିଲା ଟିକେ ବୋଇତାଳୁ ଘାଣ୍ଟ, ଆଉ ତା ବାପା ବହୁତ ଭଲ ପାଆନ୍ତି, ସେଥିପାଇଁ ବୋଇତାଳୁ ଘାଣ୍ଟ ସବୁବେଳେ ଷ୍ଟକ୍ କରିକି ରଖିଥାଏ। ତ ଆଜି ସନ୍ଧ୍ୟାବେଳେ ମୋ ପୁଅର କଲେଜ ନାହିଁ, ତାର 2ଟା ସିଫ୍ଟ ହେଉଛି, ସେଥିପାଇଁ ତା ବାପା ଯାଇକି ତାକୁ ନେଇକି ଆସିଲେ। ସେ ସେଠୁ ଖାଇକି ଆସିଥିଲା ପନିର ଭାତ, ତ ସିଏ ଯାଇକି ତାର ଶୋଇଗଲାଣି। ମା ଖାଇକି ବି ଶୋଇଗଲେଣି। ପାଖି କହିଲା, ମୋତେ ଭୋକ ଲାଗିଲାଣି, ଶୀଘ୍ର ଦେ। ମୁଁ ଟିକେ ଆଳୁ ପୋଡ଼ିଥିଲି ଚୁଲିରେ, ତ ଶୋଇପାରିଲାନି, ତ ସିଏ ତାର ଦଳି ଦଳା ଖାଇଦେଇକି ପଳେଇଗଲେଣି ଭାଇ ବୋଉ ଉପରକୁ, ସରି, ଭାଇ ଭଉଣୀ ଉପରକୁ ପଳେଇଗଲେଣି। ମା ତଳେ ଶୋଇଛନ୍ତି। ଆମେ ଏଠି ସ୍ୱାମୀ ସ୍ତ୍ରୀ ଖିଆଖୁଇ ଚାଲିଛି ଆମର। ଆଉ ଡାଲି କଥା କହୁଥିଲି ପରା, ଏତେ ସୁନ୍ଦର ଲାଗିଲା ନା ସାଙ୍ଗମାନେ, ମାନେ ଦୁଇଥର ମୁଁ ହାପୁଡ଼ି ହାପୁଡ଼ି ଖାଇଛି, ମୋ ତଣ୍ଟିରେ ଲାଗିଗଲା ଯେମିତି ଲାଗିଲା। ଭୋକ ବି ଲାଗିଲାଣି, ଗତକାଲି ଉପାସ ଥିଲା ନା, ଉପାସ ବାସିରେ ମାନେ ଅଳ୍ପ ଦୁଇଟା ସକାଳେ ଖାଇଥିଲି। ସେ ଯେଉଁ ବୋଇତାଳୁ ଘାଣ୍ଟ ମୋତେ ଭଲ ଲାଗିଲାନି, ଯାହା ହଉ ସେଇଥିରୁ ଦୁଇଟା ମୁଢ଼ି ଖାଇଥିଲି। ଆଉ ଭାତ ଅପେକ୍ଷାରେ 2ଟା 2:30 ବାଜିଗଲାଣି, ସେଇଥିପାଇଁ ଟିକେ ତଣ୍ଟିରେ ବି ଲାଗୁଛି, ହିଚକି ବି ଆଉଛି। ଯାହା ହଉ, ଗାଁରେ ବି ମନେ ପକାଉଥିବେ, କାହିଁକିନା ନିମନ୍ତ୍ରଣ ଥିଲା। ଆଉ ମୋ ଭଉଣୀଟା ବି ସେଠି ଅଛି, ମନେ ପକାଉଥିବେ ଦିଦି ଆସିଲାନି। ଆଉ ଏଠି ଖିଆପିଆ ସରିଗଲା ପରେ ତା ବାପା ବି ଉପରକୁ ପଳେଇଗଲେଣି। ମୁଁ ଏଠି କ'ଣ କଲି ନା, ଯାହା ବି ତରକାରୀ କିଛି ବଳିଛି ତାକୁ ତ ଫ୍ରିଜରେ ନ ରଖିଲେ ନହେବ। ଯେ ମୁଁ ଏମିତି କେତେ ଥର ଏଇ ଭିତରେ ମୋର ହେଲାଣି, ଭାବିବି କିଛି ହେବନି, ଏଇ ତ ରାନ୍ଧିଛି। ମାଲ ରାତି 9ଟା 9:30 ବେଳକୁ ଖାଇଲା ବେଳକୁ ସବୁ ତାର ଉଠିଲା ଭଳିଆ ପୁରା ବାସି ଯାଉଛି। ସେଥିପାଇଁ ତାକୁ ଆଗେ ସବୁ ଷ୍ଟକ୍ କରିକି ଫ୍ରିଜରେ ରଖିଦେଲେ, ସେଇଟା ହେଉଛି ବଡ଼ କାମ। ତାପରେ ଦୁଇଟା ଅଧିକା ଭାତ ବସେଇଥିଲି, କାଲି ରବିବାର ଅଛି ତ ସେଇଥିପାଇଁ ଟିକେ ପଖାଳ କରିବି, ସେଥିପାଇଁ ଟିକେ ଅଧିକା ଭାତ ବସେଇଥିଲି। ସେଥିପାଇଁ ଭାତ ଟିକେ ପଖାଳିଲି, ନହେଲେ ମୁଁ ଅଳ୍ପ ସମସ୍ତଙ୍କର ଭାଗ ମାପ କରିଦେଇଛି। ଆମର ଖିଆପିଆ ସରିଲା, ଅଳ୍ପ ଦୁଇଟା ପଛେ ତଳି ତଳି ବଳେ, ନହେଲେ ମୋର ଜମା ବି ଭାତ ବଳେନି। ତ ଗତକାଲି ଶୁକ୍ରବାର ଗଲା, ତା ବାପାଙ୍କୁ କିଏ ଦୋକାନୀ କି କେଉଁଠୁ ଆଣିଥିଲେ କେଜାଣି ଏମିତି ଗୋଟେ ପ୍ୟାକେଟ୍, ମୋତେ କହିଥିଲେ ଫ୍ରିଜରେ ରଖିଦେ, ତ ଆଜି ଶୁକ୍ରବାର କିଛି ଖିଆପିଆ ହେବନି। ତ ଏଇଗୁଡ଼ା ସବୁ ତା ଭିତରେ ଅଛି ଚପ୍ ଗୋଟେ, ଷ୍ଟିମ୍ ଗୋଟେ, ନିମକି, ବିରିବଡ଼ା ଆଉ ମିଠା ଗୋଟେ ଧଳା ଗୋଟେ କଳା। ତ ତାକୁ କାଢ଼ିକି ରଖିଦେଲି, କାହିଁକିନା 4ଟା 4:30 ବେଳକୁ ଛୁଆମାନେ ଶୋଇକି ଉଠିଲା ବେଳକୁ ସିଏ ପୁରା ତା'ର ରୁମ୍ ଟେମ୍ପରେଚର୍କୁ ଆସିଯାଇଥିବ। ତାରି ଭିତରେ ଗ୍ୟାସ୍ ଟିକେ ପୋଛାପୋଛି କରିଦେବି, ରୋଷେଇ ଘର ପୋଛାପୋଛି କରିଦେବି। ତାପରେ ଯିବି ରେଷ୍ଟ କରିବା ପାଇଁ। ରେଷ୍ଟ କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆପଣମାନେ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିଦେଉଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା ସାଙ୍ଗମାନେ, କାହିଁକି ନା ଯେତେ ମୋର ତ କାମ କେହି ବେଳେ ସରିବନି, ଆପଣମାନଙ୍କୁ ମୁଁ ଦେଖେଇ ଚାଲିଥିବି, ତା ସାଙ୍ଗରେ ଭିଡ଼ିଓ ଲଙ୍ଗ୍ ହେଇଯାଉଥିବ, ଯେଉଁଟାକି ଆପଣମାନେ କେବେ ଦେଖିବେନି। ତ ଆଜି ପାଇଁ ଟାଟା, ବାଏ।